ମତଦାନ ପୂର୍ବରୁ ଭୋଟରଙ୍କ ହାଇ ଭୋଲ୍ଟେଜ ହଙ୍ଗାମା। ଭୋଟଦାନ ପୂର୍ବରୁ ନିଲାମ ହେଲା ଭୋଟ। ଗୋଟିଏ ଭୋଟ ବଦଳରେ 1000ରୁ 6000 ଟଙ୍କା। ଟଙ୍କା ନମିଳିବାରୁ ଭୋଟର ଦେଖାଇଲେ ବିଶ୍ୱରୂପ। ବାପରେ ବାପ, ଏମିତି ବି ହୁଏ! ଟଙ୍କା ନମିଳିବାରୁ ହାଇ ଭୋଲ୍ଟେଜ ହଙ୍ଗାମା କଲେ ଭୋଟର। ଦର୍ଶକ ବନ୍ଧୁ, ଦେଶ ତଥା ରାଜ୍ୟରେ ଜାରି ରହିଛି ମତଦାନ ପ୍ରକ୍ରିୟା। ତେବେ ଆଜି ମତଦାନର କିଛି ଘଣ୍ଟା ପୂର୍ବରୁ ଆନ୍ଧ୍ରପ୍ରଦେଶର ଅତି କମରେ ପାଞ୍ଚଟି ସ୍ଥାନରେ ପ୍ରବଳ ହଙ୍ଗାମା ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ନେତାମାନଙ୍କ ଠାରୁ ଭୋଟ ବଦଳରେ ଟଙ୍କା ମାଗିବା ଆରମ୍ଭ କରିଥିଲେ। ଭୋଟ ବଦଳରେ ଟଙ୍କା, ଯଦିଓ ଏହା ସମ୍ପୂର୍ଣ୍ଣ ଆଇନ ସମ୍ମତ ନୁହେଁ ଏବଂ ବେଆଇନ, ଏକ ଭୁଲ, କିନ୍ତୁ ଏହା ଦେଶ ପାଇଁ କିଛି ନୂଆ କଥା ବି ନୁହେଁ, କାରଣ ପୂର୍ବରୁ ମଧ୍ୟ ଆପଣ ଅନେକ ଭାଇରାଲ ଭିଡିଓ ଦେଖିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମୁଦ୍ରାସ୍ଫୀତି ଯେଭଳି ଭାବେ ବୃଦ୍ଧି ପାଇଛି, ଭୋଟ ଖର୍ଚ୍ଚ ମଧ୍ୟ ଅନୁରୂପ ଭାବରେ ବୃଦ୍ଧି ପାଇଛି। ତେବେ ଟିଓଆଇ ରିପୋର୍ଟ ଅନୁଯାୟୀ ଅନେକ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଖଣ୍ଡେ ଭୋଟ ମୂଲ୍ୟ 1000ରୁ 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜ୍ୟରେ 25ଟି ଲୋକସଭା ଆସନ ସହ 175ଟି ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। ଏହା ପୂର୍ବରୁ ଶନିବାର ପ୍ରଚାରର ଶବ୍ଦ କମିଥିଲେ ମଧ୍ୟ କେତେକ ସ୍ଥାନରେ ଟଙ୍କା ବଣ୍ଟନ ଜାରି ରହିଥିଲା। ପାଲନାଡୁର ସାତେନାପଲ୍ଲୀରେ 18ତମ ୱାର୍ଡରେ ଭୋଟରମାନେ ରାସ୍ତାକୁ ଓହ୍ଲାଇ ହଙ୍ଗାମା କରିବା ଆରମ୍ଭ କରିଥିଲେ। ସେ ଦାବି କରିଛନ୍ତି ଯେ ତାଙ୍କ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସେହିଭଳି ପିଥାପୁରମରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ପ୍ରାର୍ଥୀଙ୍କ କାର୍ଯ୍ୟାଳୟ ନିକଟରେ ଭୋଟରଙ୍କ ଭିଡ଼ ଜମିଥିଲା। ଦଳର ସମର୍ଥକମାନେ ପ୍ରତି ଭୋଟରଙ୍କୁ 5000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବା ଜଣାପଡ଼ିଛି। ଏହାକୁ ବିରୋଧ କରି ଆରମ୍ଭ ହୋଇଥିଲା ବିକ୍ଷୋଭ। ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ପୋଲିସକୁ ହସ୍ତକ୍ଷେପ କରି ଲୋକଙ୍କୁ ହଟାଇବାକୁ ପଡ଼ିଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।